ବାସୁଦେବପୁର ପୌରପାଳିକା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଅବସରରେ ବାସୁଦେବପୁର ପୌରପାଳିକା ତାର ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। ସକାଳ 6ଟା ସମୟରେ ବିଶାଳ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପରେ ପରେ ପୌରପାଳିକାର ସମସ୍ତ କର୍ମଚାରୀ, ନିର୍ବାହୀ ଅଧିକାରୀ, ୱାର୍ଡ କାଉନସିଲର, ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା ଯୋଗଦେଇ ଡାକ୍ତରଖାନା ପରିସରକୁ ସଫାସୁତୁରା କରିବା ସହ ବାସୁଦେବପୁର ବିଧାୟକ ବିଶ୍ୱବ୍ରତ ରାଉତରାୟ ମିଳିତ ଉଦ୍ୟୋଗକ୍ରମେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ପରେ ସ୍ଥାନୀୟ ବାଲିନଗର ସ୍ଥିତ ଜରା ନିବାସରେ ପହଞ୍ଚି ଅନ୍ତେବାସୀଙ୍କ ସହ ବିଧାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅଧ୍ୟକ୍ଷା ଦୁଃଖ ସୁଖ ହେବା ସହ ସେମାନଙ୍କ ଅଭାବ ଅସୁବିଧା କଥା ବୁଝିଥିଲେ ଓ ସେମାନଙ୍କର ଦୀର୍ଘ ଜୀବନ କାମନା କରି ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ଆଖି ସମସ୍ୟା ଥିବା ରୋଗୀମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସ୍ଥାନୀୟ ଟାଉନ ହଲଠାରେ ଖୋଲାଯାଇଥିଲା। ପୌରପାଳିକା ଅଧ୍ୟକ୍ଷା ମଧ୍ୟ କର୍ମଚାରୀମାନଙ୍କୁ ନୂଆ ପୋଷାକ ବଣ୍ଟନ କରି ସ୍ୱାଗତ କରିଥିଲେ। ନିର୍ବାଚିତ ହୋଇଥିବା ବାସୁଦେବପୁର ପୌରପାଳିକାର ପ୍ରଥମ ମହିଳା ଅଧ୍ୟକ୍ଷ ଭାବେ ତାଙ୍କର ଲୋକପ୍ରିୟତା ଖୁବ୍ କମ୍ ଦିନ ଭିତରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, ଟିଭି।